Good morning, my students. ଆଚ୍ଛା, ତମମାନେ ସବୁ କେମିତି ଅଛ? ବହୁତ ଭଲ ଅଛ। ଆଚ୍ଛା, ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସରେ FC2 ର ୟୁନିଟ୍ 5ରେ, ଯୋଉଥିରେ କି ଏଲିମେଣ୍ଟାରୀ ଷ୍ଟାଟିଷ୍ଟିକ୍ସରେ ଆମେ ଆଲୋଚନା କରୁଥିଲେ graphical depiction of the data, ଏଇ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତେବେ ଆମେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଗୁଡ଼ିକର ସଂଗ୍ରହ ଏବଂ ତଥ୍ୟ ଗୁଡ଼ିକୁ ଲିପିବଦ୍ଧକରଣ କରିବା, ତଥ୍ୟ ଗୁଡ଼ିକର କିଭଳି ଭାବରେ ତାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଯାହାକି ଲେଖଚିତ୍ର ବା ଚିତ୍ର ମାଧ୍ୟମରେ ଆମେ କିଭଳି ଭାବରେ ପ୍ରକାଶ କରିବା, ଏଇ କଥା ଆମେ ଶିଖି ସାରିଛେ। ତେବେ ବର୍ତ୍ତମାନ ସେ ତଥ୍ୟମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବା ତଥ୍ୟମାନଙ୍କୁ ବ୍ୟବହାର କରି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଆମକୁ ଗୋଟିଏ ତଥ୍ୟର ବିଶ୍ଳେଷଣ ବା ବ୍ୟାଖ୍ୟାକରଣ କରିବାକୁ ପଡୁଛି। ତେବେ ଆମେ ସେ ତଥ୍ୟକୁ କିଭଳି ଭାବରେ ବିଶ୍ଳେଷଣ ଏବଂ ବ୍ୟାଖ୍ୟାକରଣ କରିବା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ସେ ସମ୍ପର୍କରେ ଆମକୁ ସାହାଯ୍ୟ କରିବା ପାଇଁ ବା ସେ ସମ୍ପର୍କରେ ଜାଣିବା ପାଇଁ ହେଲେ ଆମେ କେନ୍ଦ୍ରୀୟ ପ୍ରବଣତା ସମ୍ପର୍କରେ ଜାଣିବା ନିହାତି ଦରକାର। ତେବେ ଆଜି ଆମେ ଆଲୋଚନା କରିବା ସେ କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି। ତେବେ ଏ ସମ୍ପର୍କରେ ବିଶଦ ଭାବରେ ଆମେ ଆଲୋଚନା କରିବା ପୂର୍ବରୁ ପିଲାମାନେ, ମୁଁ ବର୍ତ୍ତମାନ ତମମାନଙ୍କ ସହିତ ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ କରିବି। ତେବେ ସେ ସକ୍ରିୟାତ୍ମକ କାର୍ଯ୍ୟରେ ତମେମାନେ ସମସ୍ତେ ଅଂଶଗ୍ରହଣ କରିବ ତ? ଆଚ୍ଛା, ମୁଁ ଜାଣିଛି ନିଶ୍ଚିତ ଭାବରେ ତମେ ସମସ୍ତେ ଅଂଶଗ୍ରହଣ କରିବ। ତେବେ ଚାଲ ଦେଖିବା ସେ ସକ୍ରିୟାତ୍ମକ କାର୍ଯ୍ୟଟି କଣ। ତେବେ ଏଠାରେ ସେ ସକ୍ରିୟାତ୍ମକ କାର୍ଯ୍ୟଟି ହେଉଛି ଯେ ମୀନା ଆଉ ରୀନା ପଞ୍ଚମ ଶ୍ରେଣୀର ଦୁଇ ଜଣ ଛାତ୍ରୀ। ସେମାନେ ଗତ ବାର୍ଷିକ ପରୀକ୍ଷା ବା ଯୋଉଟାକୁ ଆମେ ଏବେ ବର୍ତ୍ତମାନ କହୁଛେ ସମାପ୍ତି ସୂଚକ ମୂଲ୍ୟାୟନରେ ସେମାନେ ରଖିଥିବା ନମ୍ବରକୁ ଏଠି ଉପସ୍ଥାପନ କରାଯାଇଛି। ଦେଖିପାରୁଛ ସମସ୍ତେ ସ୍କ୍ରିନ୍? ତେବେ ଏଇ ତଥ୍ୟ ଗୁଡ଼ିକୁ ନେଇ ଯଦି ଆମେ ଜାଣିବା ପାଇଁ ଚାହିଁବା କିଏ ସବୁଠାରୁ ଅଧିକ ନମ୍ବର ରଖିଲା ବା କାହାର କୃତିତ୍ୱ ଅଧିକ ଭଲ, ତେବେ ଆମେ କିଭଳି ଭାବରେ ଜାଣିବା? ୟେସ୍, ତମମାନେ ଦେଖି ଚେଷ୍ଟା କର କହିବା ପାଇଁ। ଦେଖ, ଚେଷ୍ଟା କର। ୟେସ୍, ଓ ଆଚ୍ଛା, ତାହେଲେ ତମେମାନେ ସମସ୍ତେ କହିବା ପାଇଁ ଚାହୁଁଛ ଯେ ଆମେ ପ୍ରଥମେ ମୀନା ରଖିଥିବା ପ୍ରତ୍ୟେକ ବିଷୟର ନମ୍ବର ଗୁଡ଼ିକୁ ନେଇ ତାର ସର୍ବମୋଟ ନମ୍ବର ନିର୍ଣ୍ଣୟ କରିବା। ତାପରେ ସେଇଭଳି ଭାବରେ ରୀନା ରଖିଥିବା ନମ୍ବର ଗୁଡ଼ିକର ପ୍ରତ୍ୟେକ ବିଷୟର ନମ୍ବରକୁ ନେଇ ସର୍ବମୋଟ ନମ୍ବର ବାହାର କରିବା। ରୀନାର ସର୍ବମୋଟ ନମ୍ବର ପ୍ଲସ୍ ରୀନାର ସର୍ବମୋଟ ନମ୍ବର ନେଇ ଆମେ ଉଭୟର ସର୍ବମୋଟ ନମ୍ବରକୁ ଯଦି ସର୍ବମୋଟ ନମ୍ବରର ହାରାହାରି ନମ୍ବର, ତେବେ ରୀନାର ସର୍ବମୋଟ ନମ୍ବର ପ୍ଲସ୍ ମୀନାର ସର୍ବମୋଟ ନମ୍ବର ଡିଭାଇଡେଡ ବାଇ 2 ଯଦି କରିବା, ତେବେ ଆମେ ହାରାହାରି ପାଇବା। ସେଇ ହାରାହାରି ର ଉପରକୁ ଯାହାର ଅଧିକା ନମ୍ବର ରହିଲା, ସେ ତାହାର କୃତିତ୍ୱ ସ୍ତର ଅଧିକ ଏବଂ ତା ତଳକୁ ଯିଏ ରହିଲା ତାର କୃତିତ୍ୱର ସ୍ତର ଅନ୍ୟ ଅପେକ୍ଷା ଟିକେ କମ। ତେଣୁ ଏଇଭଳି ଭାବରେ ଆମେ ଜାଣିପାରିବା କିଏ ଅଧିକ ଭଲ କରିଛି। Very good, thank you. ତାହେଲେ proceed to the next one. ତାପରେ କଣ ଅଛି ଆମେ ଦେଖିବା। ତେବେ ଆମେ ପିଲାମାନେ ଏଠି ଆମେ ଜାଣିଲେ ଯେ ଗୋଟିଏ ତଥ୍ୟର ପୌନଃପୁନିକ ବିତରଣ ଯେତେବେଳେ ହେଇଥାଏ, ସେ ତଥ୍ୟର ପୌନଃପୁନିକ ବିତରଣର ଲବ୍ଧାଙ୍କ ମାନଙ୍କ ଗୁଡ଼ିକ ସାଧାରଣତଃ ବିତରଣର ମଝାମଝିରେ ଗୋଟିଏ ମୂଲ୍ୟମାନକୁ ହିଁ ସୂଚାଇଥାଏ। ତେବେ ତାହାକୁ ହିଁ ଆମେ କହିପାରିବା କେନ୍ଦ୍ରୀୟ ପ୍ରବଣତା। ଏ କେନ୍ଦ୍ରୀୟ ପ୍ରବଣତା ସବୁବେଳେ ଗୋଟେ ସେଣ୍ଟ୍ରାଲ ପୋଜିସନରେ ଅକୁପାଇଂ କରିଥାଏ। ତେବେ ଆମେ ସେଇ କେନ୍ଦ୍ରୀୟ ପ୍ରବଣତାକୁ ଆମେ ଯଦି ଦେଖିବା, ତେବେ ଏଇ କେନ୍ଦ୍ରୀୟ ପ୍ରବଣତାକୁ ଆମେ ତିନୋଟି ମାଧ୍ୟମରେ ପରିପ୍ରକାଶ କରିପାରିବା। ଗୋଟିଏ ହେଲା ମାଧ୍ୟମାନ ବା ଯୋଉଟାକି ମିନ୍ କହୁଛେ, ମଧ୍ୟମା that is median ଏବଂ ଗରିଷ୍ଠକ ବା ମୋଡ। ଏଇ ତିନୋଟି ସମ୍ପର୍କରେ ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଆଲୋଚନା କରିବା ମାଧ୍ୟମାନ କଣ। ପିଲାମାନେ, ଏଠି ମୁଁ ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛି ଯେ ଚାରି ଜଣ ପିଲା ସଂଗ୍ରହ କରିଥିବା ଫଳର ଏକ ଡାଟା ଏଠି ପ୍ରେଜେଣ୍ଟ କରାଯାଇଛି। ଚାରି ଜଣ ପିଲା କିଏ କେତେ କେତେ ଲେଖାଏଁ ଫଳ ସଂଗ୍ରହ କରିଛନ୍ତି ସେଗୁଡ଼ିକ ଦିଆଯାଇଛି। ଯଦି ଏଠି ଆମ ପାଖରେ ଗୋଟିଏ ପ୍ରଶ୍ନ ରୁହେ, ତେବେ ଏହାର ହାରାହାରି କେତେ ଏବଂ ସେଇ ହାରାହାରି ଠାରୁ ବା ମିନ୍ ଭ୍ୟାଲ୍ୟୁ ଠାରୁ ତଳକୁ ମୋଟ ଦୂରତା କେତେ ଅଛି ଏବଂ ଉର୍ଦ୍ଧ୍ୱକୁ ମୋଟ ଦୂରତା କେତେ ଅଛି, ତେବେ ଆମେ କିଭଳି ଭାବରେ ଜାଣିବା? ଚେଷ୍ଟା କର, ଦେଖି ଟିକେ ଚେଷ୍ଟା କର। ମୁଁ ଜାଣିଛି ନିଶ୍ଚିତ ତମେ କରିପାରିବ, ତମ ପାଖରେ ସେ ଆବିଲିଟି ଅଛି। ୟେସ୍, ଆଚ୍ଛା, ତାହେଲେ ଆମେ କହିପାରିବା ଯେ ପ୍ରଥମେ ଆମେ ସେଇ ପିଲାମାନେ ସଂଗ୍ରହ କରିଥିବା ଫଳର ମୋଟ ଫଳ ସଂଖ୍ୟା ବାହାର କରିବା, ସିଗ୍ମା ଏଫ ବାହାର କରିବା।
ତାହେଲେ ମୋଟ ଫଳକୁ ଯେତେବେଳେ ଆମେ ପାଇଯିବା, ତେବେ ମୋଟ ଫଳକୁ total number of ଷ୍ଟୁଡେଣ୍ଟସରେ ଆମେ ତାକୁ ଡିଭାଇଡ କରିବା। ତାହେଲେ ମୋଟ ଫଳ କେତେ ହେଲା ନା 16, 16। ତେବେ ସେଇ 16କୁ ଆମେ ନମ୍ବର ଅଫ ମୋଟ ଷ୍ଟୁଡେଣ୍ଟସ୍ କେତେ ନା 4, that is 4। ତେଣୁ 16 divided by 4 is equal to 4। ତେବେ 4 ହେଲା ହାରାହାରି ବା ମିନ୍ ଭ୍ୟାଲ୍ୟୁ। ତେବେ ସେଇ ମିନ୍ ଠାରୁ କେତେ ଜଣ ପିଲା ତଳକୁ ରହିଲେ? 2 ଜଣ ପିଲା। ତେବେ କେତେ ଜଣ ପିଲା ଉପରକୁ ରହିଲେ? 2 ଜଣ ପିଲା। ତାହେଲେ ହାରାହାରିର ତଳକୁ ମୋଟ ଦୂରତା କେତେ ରହିଲା? 2। ହାରାହାରିର ଉର୍ଦ୍ଧ୍ୱକୁ କେତେ ରହିଲା? ତାହେଲେ ସେ 2। ତେବେ ଆମେ କହିପାରିବା ଯେ ଠିକ ସେଣ୍ଟ୍ରାଲ ପୋଜିସନରେ ମିନ୍ଟି ଅକୁପାଇଂ କରୁଛି। Yes, clear? ତେବେ ନେକ୍ସଟ ଆମେ ଦେଖିବା। ପିଲାମାନେ ଦେଖ, ଯୋଉଟା ଆମେ ସେଇଟାକୁ ଆଲୋଚନା କରୁଥିଲେ, ତାର ଗୋଟେ ଗ୍ରାଫିକାଲ ମୁଁ ଏଠି ପ୍ରେଜେଣ୍ଟେସନ କରିଛି। ଦେଖ, ମିନ୍ ଆମର କେତେ ବାହାରିଥିଲା? 4 ବାହାରିଥିଲା। ସେଇ ମିନ୍ ଠାରୁ କେତୋଟି ଭ୍ୟାଲ୍ୟୁ ତଳକୁ ଥିଲେ? ଦୁଇଟି ଭ୍ୟାଲ୍ୟୁ, ଯୋଉଟା କି 2 ଆଉ 3। 2 କେତେ ପୋଜିସନ ଅଛି? ଦୁଇଟି ଷ୍ଟେପରେ ଠିକ ଅଛି, ଗୋଟିଏ ଦୁଇଟି ସ୍ତରକୁ ଅଛି। ଏବଂ ଠିକ ସେଇଭଳି ଭାବରେ 3 କେତେ? ଗୋଟିଏ ଷ୍ଟେପର ତଳକୁ ଅଛି। ଏବଂ 4, ମିନ୍ 4 ଠାରୁ 5 ଆଉ 6 ର ପୋଜିସନ ମଧ୍ୟ ସେଇଭଳି ଭାବରେ 5 ଆଉ ଗୋଟିଏ ଷ୍ଟେପରେ ଆଗକୁ ଅଛି ବା ଉର୍ଦ୍ଧ୍ୱକୁ ଅଛି, 6 ମଧ୍ୟ ଦୁଇଟି ଷ୍ଟେପ ଆଗରେ ଅଛି। ତେଣୁ ଠିକ ଏଇଭଳି ଭାବରେ ସେହି ମିନ୍ ଗୁଡ଼ିକ ବା ସେଇ ଯୋଉ ଲବ୍ଧାଙ୍କ ଗୁଡ଼ିକ ଉପସ୍ଥାପନ କରାଯାଇପାରିଥାଏ। ଓକେ, ଏବେ ବୁଝିପାରିଲ? ତେବେ ଆମେ ମିନ୍ ର ପୁଣି ଡିଟେଲ ଆଲୋଚନା କରିବା। ଚାଲ, ପ୍ରଥମେ ଆମେ ମାଧ୍ୟମାନର ଅସଂଗଠିତ ତଥ୍ୟାବଳୀର ମାଧ୍ୟମାନ ତମେ କିଭଳି ଭାବରେ ନିର୍ଣ୍ଣୟ କରିବ, ସେଥିପାଇଁ ମୁଁ ଗୋଟେ ଉଦାହରଣ ଏଠି ରଖିଛି ଯେ ତେନ୍ଦୁଲକର ପାଞ୍ଚଟି ଏକଦିବସୀୟ କ୍ରିକେଟ ମ୍ୟାଚରେ ସଂଗ୍ରହ କରିଥିବା ରନ୍ ଗୁଡ଼ିକ ଏଠି ଦିଆଯାଇଛି। ସେଗୁଡ଼ିକ ହେଉଛି 33, 17, 65, 23 and 42। ଏତିକି ଲେଖାଏଁ ରନ୍ ସେ ସଂଗ୍ରହ କରିଛନ୍ତି। ତେବେ ଏହାର ମାଧ୍ୟମାନ ନିର୍ଣ୍ଣୟ କର। ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା? ଚାଲ ତେବେ ତାର ସମାଧାନ ଜାଣିବା। ପ୍ରଥମେ ଆମେ କଣ କରିବା ନା ସେ ସଂଗ୍ରହ କରିଥିବା ରନ୍ ଗୁଡ଼ିକର ସର୍ବମୋଟ ନମ୍ବରକୁ ଆମେ ବାହାର କରିବା। ସର୍ବମୋଟ ନମ୍ବର କେତେ ହେଲା ନା 33 plus 17 plus 65 plus 23 plus 42 equal to 180। Yes, ଜାଣିପାରିଲ? ସର୍ବମୋଟ ନମ୍ବର ବାହାର କରି ସାରିଲା ପରେ କେତୋଟି ପାଞ୍ଚ ଦିବସୀୟ, କେତୋଟି ଏକ ଦିବସୀୟ ଖେଳ ସେ ଖେଳିଥିଲେ ନା ପାଞ୍ଚଟା। ତେବେ ଏକ୍ସ, ତାହେଲେ ଏନ୍ କେତେ ହେଲା ନା n is equal to 5। ତାହେଲେ ଆମେ ଏଠାରେ ମିନ୍ କେମିତି ବାହାର କରିବା? ତେବେ ମିନ୍ ବାହାର କରିବା, ତେଣୁ sigma F, that is sigma F ଏଠି ହେଲା ଆମ ପାଇଁ କେତେ ନା 180 divided by n, that is 180 divided by 5 is equal to 36। ବୁଝିପାରିଲ? କ୍ଲିୟର? ତେଣୁ ଏବେ ମୁଁ ତମମାନଙ୍କ ପାଇଁ ଗୋଟିଏ କାମ ରଖିଛି, ତମେମାନେ ସମସ୍ତେ ସେ କାମଟି କରିବ। ଦେଖ, ସେଥିରେ କଣ ଅଛି ନା ଗତ ସପ୍ତାହରେ ତୁମର ଦୈନିକ ପାଠ ପଢିବା ସମୟର ମାଧ୍ୟମାନ ନିର୍ଣ୍ଣୟ କର। ତମେ ଗତ ସପ୍ତାହରେ କୋଉ ଦିନ କେତେ କେତେ ସମୟ ପାଠ ପଢିଛ ପ୍ରଥମେ ଆଗ ଲେଖ, ଜାଣି ସାରିଲା ପରେ ତାର ମାଧ୍ୟମାନ ନିର୍ଣ୍ଣୟ କର। ତମମାନଙ୍କୁ କିଛି ସମୟ ମୁଁ ଦଉଛି, ତା ଭିତରେ ତମେ କରିକି ଦେଖାଅ। ଓକେ, ଆଚ୍ଛା, ତେବେ ନେକ୍ସଟ ଆମେ ଆଲୋଚନା କରିବା ଭାଗବିହୀନ ବାରମ୍ବାରତାର ଆମେ କିଭଳି ଭାବରେ ମାଧ୍ୟମାନ ନିର୍ଣ୍ଣୟ କରିବା। ଏଠାରେ ଗୋଟିଏ ଡାଟା ପ୍ରେଜେଣ୍ଟ କରାଯାଇଛି ଯେ ରହମାନ ଗୋଟେ ଏକ ମାସର ଦୈନିକ ମଜୁରୀ ର ତଥ୍ୟକୁ ଏଠି ଉପସ୍ଥାପନ କରାଯାଇଛି। ରହମାନ ର ତଥ୍ୟକୁ ନେଇ, ତାର ଦୈନିକ ମଜୁରୀର ତଥ୍ୟକୁ ନେଇ ଆମେ ବର୍ତ୍ତମାନ ମାଧ୍ୟମାନ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ଏଠାରେ ଲବ୍ଧାଙ୍କ ଗୁଡ଼ିକ ଦିଆଯାଇଛି। ଲବ୍ଧାଙ୍କ ଗୁଡ଼ିକ 150, 165, 175, 180 ଏବଂ 200। ତାର ଫ୍ରିକ୍ୱେନ୍ସି ମଧ୍ୟ କନସିକ୍ୱେଣ୍ଟଲି ସେଗୁଡ଼ିକ ମଧ୍ୟ ଦିଆଯାଇଛି 4, 6, 8, 7, 5। ଜାଣିଗଲେ ଆମେ। ବର୍ତ୍ତମାନ ଆମେ କିଭଳି ଭାବରେ ମାଧ୍ୟମାନ ବାହାର କରିବା ନା ପ୍ରଥମେ ଯୋଉ ଲବ୍ଧାଙ୍କ ରହିଥିଲା ସେ ଲବ୍ଧାଙ୍କକୁ ତାର ଫ୍ରିକ୍ୱେନ୍ସିରେ ଆମକୁ ପ୍ରଥମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଥା 150, 150 ଲବ୍ଧାଙ୍କର ଫ୍ରିକ୍ୱେନ୍ସି ହେଉଛି 4, ତେଣୁ 150 into 4 is equal to 600. Similarly, 165 into ତାର ଫ୍ରିକ୍ୱେନ୍ସି ହେଉଛି 6, that is 165 into 6 is equal to 990. Clear? Likewise, ତମେ ଏଇଭଳି ଭାବରେ fx ବାହାର କରିଦେବ। ଯେତେବେଳେ ପ୍ରତ୍ୟେକ ଲବ୍ଧାଙ୍କ ମାନଙ୍କର fx ବାହାରିଯିବ, ତାହେଲେ fx ର ସିଗ୍ମା fx ବାହାର କରିବା, ସମ୍ ଅଫ୍ ଟାକୁ ଆମକୁ ବାହାର କରିବାକୁ ପଡିବ। ତାହେଲେ ସେଟା କେମିତି ବାହାର କରିବା ନା ପ୍ରତ୍ୟେକ ଲବ୍ଧାଙ୍କର fx କୁ ଆମକୁ ଆଡ୍ କରିବାକୁ ପଡିବ। That is 600 plus 999 90 plus 400 1400 plus 6 1260 plus 1000 is equal to 5250. Clear? Sigma fx ପାଇଗଲେ।
ଦେନ୍ ସିଗ୍ମା ଏଫ୍ କେତେ ଥିଲା ଆମ ପାଖରେ? ଫ୍ରିକ୍ୱେନ୍ସି ମାନଙ୍କର ସମେସନଟା କେତେ? 30। ତାହେଲେ ମାଧ୍ୟମାନ ଆମେ କେତେ ବାହାର କରିବା? ମିନ୍ କେତେ ଏଠି ଆମ ପାଇଁ ନା ମିନ୍ ହେଉଛି sigma fx by sigma f, that is 5250 divided by 30 is equal to 175। Clear? ବୁଝିପାରିଲ? ତେବେ ସେଇଭଳି ଭାବରେ ତୁମମାନଙ୍କ ପାଇଁ ମୁଁ ଗୋଟିଏ କାମ ରଖିଛି। ଗୋଟିଏ ପିଲା ଗତ ଏକକ ପରୀକ୍ଷଣ, ଯୋଉଟାକି ଆମେ ଗଠନମୂଳକ ମୂଲ୍ୟାୟନ ବୋଲି କହୁଛେ, ସେଥିରେ ଗଣିତରେ ରଖିଥିବା ନମ୍ବର ତାର ଏଠି ଉପସ୍ଥାପନ କରାଯାଇଛି ପିଲାମାନଙ୍କର। ତେଣୁ ସେଇ ପିଲାମାନଙ୍କର ନମ୍ବରକୁ ନେଇ ଆମେ ଏଠି ବର୍ତ୍ତମାନ ତାର ଗୋଟିଏ ମାଧ୍ୟମାନ ନିର୍ଣ୍ଣୟ କରା। ଓକେ, ତୁମମାନଙ୍କୁ କିଛି ସମୟ ଦଉଛି, ତାକୁ ନେଇକି ବାହାର କର। ଗୁଡ୍, ଚେଷ୍ଟା କର ନିଶ୍ଚିତ ଭାବରେ। Very good. ଦେନ୍ ଆମେ ଦେଖିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ତଥ୍ୟାବଳୀର ମାଧ୍ୟମାନ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ତେବେ ଏଠାରେ ବର୍ତ୍ତମାନ ଡାଟାକୁ ଏଠି କିଭଳି ଭାବରେ ନା କ୍ଲାସ ଇଣ୍ଟରଭାଲରେ ଉପସ୍ଥାପନ କରାଯାଇଛି ଏବଂ ତାର ଫ୍ରିକ୍ୱେନ୍ସି ଗୁଡ଼ିକ ମଧ୍ୟ କରେସ୍ପଣ୍ଡିଂ ଦିଆଯାଇଛି। ତେବେ ଆମେ କିଭଳି ଭାବରେ ଏଠି ମାଧ୍ୟମାନ ନିର୍ଣ୍ଣୟ କରିବା ବା ମିନ୍ କିଭଳି ଭାବରେ ଆମେ କାଲକୁଲେସନ କରିବା ନା ପ୍ରଥମେ ଆମକୁ ପ୍ରତ୍ୟେକ କ୍ଲାସ ଇଣ୍ଟରଭାଲର ମିଡ ପଏଣ୍ଟ ବା ସମ୍ଭାଗର ମଧ୍ୟବିନ୍ଦୁ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତେବେ କିଭଳି ଭାବେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ନା ପ୍ରତ୍ୟେକ ସମ୍ଭାଗ, ଉଦାହରଣ ସ୍ୱରୂପ ଏଠି ଆମେ ଯଦି ଦେଖିବା ଯେ that is 0 to 10, ଏ ହେଉଛି ଗୋଟିଏ କ୍ଲାସ ଇଣ୍ଟରଭାଲ। ଏଇ କ୍ଲାସ ଇଣ୍ଟରଭାଲର ଲୋୟର ଲିମିଟ ହେଉଛି 0, ଅପର ଲିମିଟ ହେଉଛି 10। ତେବେ ତାର ମଧ୍ୟବିନ୍ଦୁଟି ହେଉଛି lower limit plus upper limit divided by 2, that is 0, lower limit ହେଲା 0, ଅପର ଲିମିଟ ହେଲା 10। ତେଣୁ 0 plus 10, that is 10 divided by 2 is equal to 5। ପାଇଗଲେ, ତାର ମଧ୍ୟବିନ୍ଦୁ ପାଇଗଲେ ଆମେ। ଠିକ ସେଇଭଳି ଭଳି ଆଉ ଗୋଟିଏ ସମ୍ଭାଗର ଯଦି ଆମେ ମଧ୍ୟବିନ୍ଦୁ ବାହାର କରିବା, ତାହେଲେ that is 10 to 20, that is lower limit ହେଉଛି 10, ଅପର ଲିମିଟ ହେଲା 20। ତେବେ lower limit plus upper limit divided by 2, 10 plus 20 divided by 2 is equal to 15। Clear? ସେମିତି ପ୍ରତ୍ୟେକ କ୍ଲାସ ଇଣ୍ଟରଭାଲ ଆମେ ବାହାର କରିଦେବା ମିଡ ପଏଣ୍ଟ, that is ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେବା। ତାପରେ ଆମେ କଣ କରିବା? ନେକ୍ସଟ କରିବା ଯୋଉ ଫ୍ରିକ୍ୱେନ୍ସି ବାହାର କରି ଅଛି ପ୍ରତ୍ୟେକ କ୍ଲାସ ଇଣ୍ଟରଭାଲର, ସେଇ ଫ୍ରିକ୍ୱେନ୍ସିକୁ ଗୋଟେ ପ୍ରତ୍ୟେକ କ୍ଲାସ ଇଣ୍ଟରଭାଲର ତାର କରେସ୍ପଣ୍ଡିଂ ଫ୍ରିକ୍ୱେନ୍ସିକୁ ତାର କରେସ୍ପଣ୍ଡିଂ ପୁଣି ମିଡ ପଏଣ୍ଟ, ଯଥା 0 ଟୁ 10 ଗୋଟେ କ୍ଲାସ ଇଣ୍ଟରଭାଲ, ତାର ବାରମ୍ବାରତା ବା ଫ୍ରିକ୍ୱେନ୍ସି ହେଉଛି 5 ଏବଂ ତାର ମଧ୍ୟବିନ୍ଦୁ ହେଉଛି ମଧ୍ୟ 5। ତେବେ fx କେତେ ହବ ନା 5 into 5 is equal to 25। Next ଆମେ ଯଦି ଦେଖିବା 10 ଟୁ 20, ତାର f ଫ୍ରିକ୍ୱେନ୍ସିଟା କେତେ ନା 3, ତାର ମିଡ ପଏଣ୍ଟଟା କେତେ? 15। ତେବେ fx କେତେ ହେଲା? 3 into 15, 45। ଏଇଭଳି ଭାବରେ ପ୍ରତ୍ୟେକ କ୍ଲାସ ଇଣ୍ଟରଭାଲ ଆମେ ବାହାର କରିନେବା। ପ୍ରତ୍ୟେକ କ୍ଲାସ ଇଣ୍ଟରଭାଲର ଯେତେବେଳେ ଆମେ fx ବାହାର କରିଦେବା, ତାପରେ ଆମେ ସିଗ୍ମା fx ବାହାର କରିବା। ତେବେ ସିଗ୍ମା fx କିଭଳି ଭାବରେ ବାହାର କରିବା ନା ଯୋଉ ପ୍ରତ୍ୟେକ କ୍ଲାସ ଇଣ୍ଟରଭାଲର fx ବାହାରିଲା, ସେଇ fx ର ପ୍ରତ୍ୟେକ fx ଗୁଡ଼ିକୁ ଆମେ ଆଡ କରିଦେବା, that is 25 plus 45 plus 150 plus 420 plus 360 plus 550 plus 390 is equal to 1940। ତେଣୁ ସିଗ୍ମା fx କେତେ ହେଲା ପିଲାମାନେ? 1940। ତେବେ ବାରମ୍ବାରତାର ସମେସନଟା କେତେ? That is sigma f is equal to 50। ତାହେଲେ ମାଧ୍ୟମାନ କେତେ ଏଠି ଆସିବ ବା ମିନ୍ କେତେ ଆସିବ ନା sigma fx by sigma f। Sigma fx କେତେ ଅଛି? 1940। ସିଗ୍ମା f କେତେ? 50। So 1940 divided by 50 is equal to 38.8। ତେବେ ତାର ମିନ୍ କେତେ ଆସିଲା? 38.8। କ୍ଲିୟର? ବୁଝିପାରିଲ ପିଲାମାନେ? ତେବେ ଚାଲ ଯିବା, ସେଇଭଳି ଭାବରେ ଗୋଟିଏ କାମ କରିବା। ତୁମମାନଙ୍କ ପାଇଁ ଏଠି ଗୋଟେ ତଥ୍ୟ ଦିଆଯାଇଛି, କ୍ଲାସ ଇଣ୍ଟରଭାଲ ଗୁଡ଼ିକ ଦିଆଯାଇଛି ଏବଂ ତାର ବାରମ୍ବାରତା ଗୁଡ଼ିକ ଦିଆଯାଇଛି। କେତେ ନା 0 ଟୁ 5 ର ଫ୍ରିକ୍ୱେନ୍ସି ହେଉଛି 8, 5 ଟୁ 10 ର ହେଉଛି 12, 10 ଟୁ 15 ର 15, 15 ଟୁ 20 ହେଉଛି 9 ଏବଂ 20 ଟୁ 25 ର ଫ୍ରିକ୍ୱେନ୍ସି ହେଉଛି 5। ତେବେ ୟାକୁ ନେଇ ତମେ ବର୍ତ୍ତମାନ ଗୋଟିଏ ତାର ମାଧ୍ୟମାନ ନିର୍ଣ୍ଣୟ କର। ଓକେ, ତୁମମାନଙ୍କୁ କିଛି ସମୟ ଦିଆଗଲା କର। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ, ଆମେ ଯଦି ସଂକ୍ଷେପଣ ଏଠି ଆମେ କରିବା, ତେବେ ସେ ମାଧ୍ୟମାନ କହିଲେ କଣ ବୁଝ? କହିଲ ଦେଖି, କଣ ବୁଝିଲ ମାଧ୍ୟମାନ? ଆଚ୍ଛା, ମୁଁ ଜାଣିଛି ନିଶ୍ଚିତ ଭାବରେ ତମେ କହିପାରିବ, ତମମାନଙ୍କ ପାଖରେ ତମେ ସେଇ ଠିକ ଭାବରେ ବୁଝିଛ। ତେବେ ସେ ମାଧ୍ୟମାନ ହେଉଛି ପିଲାମାନେ, ମାଧ୍ୟମାନଟି କଣ ନା ଗୋଟେ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତର ସମସ୍ତ ଲବ୍ଧାଙ୍କ ମାନଙ୍କର ଗୋଟେ ହାରାହାରି ମାପକୁ ହିଁ ଆମେ କହିପାରିବା ସେଇ ତଥ୍ୟାବଳୀର ମାଧ୍ୟମାନ। କ୍ଲିୟର? ଓକେ, ତେବେ ଆମେ ନେକ୍ସଟ ଯିବା ମାଧ୍ୟମାନର ପ୍ରୟୋଗ। କୋଉ କୋଉ କ୍ଷେତ୍ରରେ ଆମେ ମାଧ୍ୟମାନକୁ ପ୍ରୟୋଗ କରିପାରିବା? ସାଧାରଣତଃ କେନ୍ଦ୍ରୀୟ ପ୍ରବଣତାର ଯୋଉ ତିନୋଟି ପରିମାପ କଥା ଆମେ କହିବା, ସେଥିମଧ୍ୟରୁ ଏଇଟା ହଉଛି ଗୋଟେ ମାଧ୍ୟମାନଟା ହଉଛି ଗୋଟେ ଅପେକ୍ଷାକୃତ ସ୍ଥିର ଭ୍ୟାଲୁ। ତେଣୁ ୟାକୁ ଆମେ ସାଧାରଣତଃ ମ୍ୟାକ୍ସିମମ୍ କେସ୍ରେ ଆମେ ସାଧାରଣତଃ ୟାକୁ ବ୍ୟବହାର କରୁଛେ। ପରୀକ୍ଷାରେ ଯଦି ତମ କ୍ଲାସରେ ତମେ ଦେଖିବ ଯେ ତମ କ୍ଲାସରେ କେତେ ଜଣ ପିଲା ହାରାହାରି ନମ୍ବର ଠାରୁ ଉପରକୁ ଅଛନ୍ତି ଏବଂ କେତେ ଜଣ ପିଲା ହାରାହାରିର ତଳକୁ ଅଛନ୍ତି, ସେଇ ପ୍ରକାର ଯଦି ତମେ ବ୍ୟାଖ୍ୟାକରଣ କରୁଛ, ତେବେ ତମକୁ ମାଧ୍ୟମାନର ସାହାଯ୍ୟ ନେବାକୁ ପଡିବ, ରାଇଟ୍? ଠିକ ସେଇଭଳି ଭାବରେ ଆମେ ଯେତେବେଳେ ତଥ୍ୟମାନଙ୍କର ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ସହ ଆମେ ତାକୁ ତୁଳନା କରି ଲବ୍ଧାଙ୍କର ବ୍ୟବହାରିକ ମୂଲ୍ୟ ନିରୂପଣ କରିବା, ତେବେ ସେଇ କ୍ଷେତ୍ରରେ ମଧ୍ୟ ଆମେ ମାଧ୍ୟମାନକୁ ବ୍ୟବହାର କରିପାରିବା। ଆଉ କଣ କରିପାରିବା ନା ବିତରଣରେ ବାରମ୍ବାରତା ଗୁଡ଼ିକର ଅତ୍ୟଧିକ ବିଷମ ବଣ୍ଟନ ହୋଇନଥିଲେ ମାଧ୍ୟମାନ ହିଁ ସମସ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟାକର୍ଷଣ କେନ୍ଦ୍ର ବା ତା ସେଣ୍ଟ୍ରାଲ ପୋଜିସନ ହିଁ ରହିପାରିବ। ଏବଂ ସାଧାରଣ ଜୀବନରେ ମାଧ୍ୟମାନର ପ୍ରୟୋଗଟା ବିଶେଷ ଭାବରେ ରହିଥାଏ। ସାଧାରଣତଃ ଯେତେବେଳେ ମୁଁ ତମମାନଙ୍କୁ ଏଇ ପରୀକ୍ଷା ଫଳ କଥା କହୁଥିଲି, ଏଇଭଳି ଭାବରେ ତମେ ଯେତେବେଳେ ହାରାହାରି କଥା ତମେ ଆଲୋଚନା କରୁଛ, ସେତେବେଳେ ମଧ୍ୟ ଏଇ ମାଧ୍ୟମାନ କଥା ଆମ ମନକୁ ଆସିଥାଏ। ତାପରେ ଆମେ ସେକେଣ୍ଡ କଥା ଆମେ ଆଲୋଚନା କରିବା ମଧ୍ୟମା। ମଧ୍ୟମାର ଅସଂଗଠିତ ତଥ୍ୟାବଳର ଆମେ କିଭଳି ଭାବରେ ମଧ୍ୟମା ନିର୍ଣ୍ଣୟ କରିବା। ଆଚ୍ଛା ପିଲାମାନେ, ଏଠି ଗୋଟିଏ ପ୍ରଶ୍ନ ଅଛି ଯେ 11 ଜଣ ଖେଳାଳିଙ୍କର ବୟସ ଏଠି ଦିଆଯାଇଛି, କେତେ କେତେ ସେଗୁଡ଼ିକ ନା 25, 17, 22, 18, 20, 26, 32, 29, 35, 23 and 26। Clear? ୟାର ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତେବେ ସେଇ ମଧ୍ୟମାଟା କଣ? ମଧ୍ୟମାଟା ଗୋଟେ ଭ୍ୟାଲ୍ୟୁ ନୁହେଁ, ଏହା ହେଉଛି ଗୋଟେ ପୋଜିସନିଂ ଭ୍ୟାଲ୍ୟୁ। ଏକ୍ଜାକ୍ଟଲି ଏଠି ଭ୍ୟାଲ୍ୟୁ ନୁହେଁ, ଗୋଟେ ପୋଜିସନିଂର ଯୋଉ ଭ୍ୟାଲ୍ୟୁଟା ଆସିବ, ସେଇ ପୋଜିସନର ବା ଯୋଉ ସ୍ଥାନଟା ସେଇଟା ଆସିବ, ସେଇ ସ୍ଥାନର ଭ୍ୟାଲ୍ୟୁ ହିଁ ହେଉଛି ମଧ୍ୟମା। ତାହେଲେ ଏ ବୟସ ଗୁଡ଼ିକର ମଧ୍ୟମା ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା ନା ପ୍ରଥମେ ଆମେ କଣ କରିବା, ଯେତେବେଳେ ଏଇ ଡାଟା ଗୁଡ଼ିକ ସ୍କାଟର୍ଡ ଭାବରେ ଦିଆହେଇଥିବ, ଆଇଦର ସେ ତଥ୍ୟକୁ ଆମେ ଉର୍ଦ୍ଧ୍ୱକ୍ରମରେ, ଯୋଉଟାକି ଆମେ କହୁଛେ ଆସେଣ୍ଡିଂ ଅର୍ଡରରେ, ବା ଅଧଃକ୍ରମରେ ବା ଡିସେଣ୍ଡିଂ ଅର୍ଡରରେ ପ୍ରଥମେ ତାକୁ ସଜେଇବା। ସେମିତି ତାହେଲେ ଏଠି ଆମେ କଣ କରିଛେ, ଯେଉଁ ତଥ୍ୟ ଗୁଡ଼ିକ ବୟସ ଗୁଡ଼ିକ 11 ଜଣଙ୍କ ଖେଳାଳିଙ୍କର ନିଆଯାଇଛି, ତାକୁ କିଭଳି ଭାବରେ ସଜେଇ ଦିଆଯାଇଛି ନା 17, 18, 20, 22, 23, 25, 26, 26, 29, 32, 35, ଯୋଉଟା କି ଉର୍ଦ୍ଧ୍ୱକ୍ରମରେ ତାକୁ ସଜେଇ ଦିଆଗଲା, ରାଇଟ୍? ତେବେ ଏଠି କେତୋଟି ତଥ୍ୟ ଅଛି? 11ଟି ତଥ୍ୟ। ତେବେ 11ଟା ସଂଖ୍ୟାଟା କଣ ନା ଗୋଟେ ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା ପିଲାମାନେ ଥିବ, ତେବେ ଆମେ ତାର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ହେଲେ ତେବେ n is equal to 11 ଆସିଲା। ତେବେ 11 plus 1 divided by 2, that is 11 plus 1 ହେଲେ ହେଲା 12, 12 divided by 2 ହେଲେ 6। ତେବେ 6th positioning ଭ୍ୟାଲ୍ୟୁଟା ହଉଛି ତାର କଣ ନା ମଧ୍ୟମା। ତେବେ 6th positioning ଭ୍ୟାଲ୍ୟୁଟା ଆମେ ଦେଖିବା, ଲେଫ୍ଟ ଟୁ ରାଇଟ୍ ଯିବା, ଯେହେତୁ ତାକୁ ମାନେ ଉର୍ଦ୍ଧ୍ୱକ୍ରମରେ ଆମେ ସଜେଇଛେ, that is 17, 18, 20, 22, 23, 25, 26, 26, 29, 32, 35। ତାହେଲେ 6th ପୋଜିସନରେ କୋଉ ଭ୍ୟାଲ୍ୟୁଟା ଆସିଲା ନା 1, 2, 3, 4, 5, 6, 6th ପୋଜିସନରେ 25 ଆସିଲା। ତେବେ 6th positioning ର ଭ୍ୟାଲ୍ୟୁ ହେଲା 25। ସେଇ 25 ବୟସଟି ହିଁ ହଉଛି ଏଠି କଣ ନା that is also your median ବା ମଧ୍ୟମା। ବୁଝିପାରିଲ ପିଲାମାନେ? ଚାଲ ତେବେ ଗୋଟିଏ କାମ କରିବା। ତେବେ ଆମେ ସେ ସୋପାନ ସମ୍ପର୍କରେ ଆଲୋଚନା କରିବା ଯେ କଣ କଣ ଏଠି ଆମେ ସୋପାନ ଦେଇକି ଆସିଲେ। ଯେତେବେଳେ ଆମେ ଦେଖିଲେ ପ୍ରଥମେ ତଥ୍ୟ ଗୁଡ଼ିକୁ କଣ କରିବା ନା ପ୍ରଥମେ ଆଇଦର ଉର୍ଦ୍ଧ୍ୱକ୍ରମରେ ବା ଅଧଃକ୍ରମରେ ସଜେଇବା। ସେ ସରିଗଲା ପରେ ଆମେ ଦେଖିବା ସେଠାରେ ଏନ୍ଟା ଆଇଦର ସେଟା ଗୋଟେ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ଯଦି ଆମେ ଦେଖିବା ଅଯୁଗ୍ମ ସଂଖ୍ୟା ଆସୁଛି, ତେବେ ପ୍ରଥମ କଥା ହଉଛି କେସ୍ ନମ୍ବର 1 ରେ ଆମେ ଯଦି କହିପାରିବା, ଯଦି ଅଯୁଗ୍ମ ସଂଖ୍ୟା ଆସୁଛି ତେବେ ସେଥିରେ ଆମେ କଣ କରିବା, that n plus 1 divided by 2 କରିବା। ତେବେ ସେଇ ପୋଜିସନିଂ ଭ୍ୟାଲ୍ୟୁଟା ହଉଛି କଣ ନା that is also your median. Then ଯଦି ଆମେ ଦେଖିବା ଯୁଗ୍ମ ସଂଖ୍ୟା ଆସୁଛି, ତାହେଲେ ମଧ୍ୟମା ସ୍ଥାନାଙ୍କଟା ରହିବ n by 2 ଏବଂ n plus 1 by 2 ର ପୋଜିସନିଂରେ ରହିବ। କ୍ଲିୟର ବୁଝିଗଲା ତ? ତେବେ ଏଇଭଳି ଭାବରେ ଆମେ କଣ କରିବା ନା ମଧ୍ୟମା ନିର୍ଣ୍ଣୟ କରିବା। ସୋପାନ ଗୁଡ଼ିକୁ ବୁଝିପାରିଲ? ତେବେ ଚାଲ ଆମେ ସେଇଭଳି ଭାବରେ ତୁମ ପାଖରେ ଗୋଟେ ପ୍ରଶ୍ନ ମୁଁ ରଖୁଛି, ଚାଲ କାମଟି କରିବା। ଏଠାରେ ଗୋଟେ ତଥ୍ୟାବଳୀ ଦିଆଯାଇଛି, ସେ ତଥ୍ୟାବଳୀ ଗୁଡ଼ିକୁ ନେଇ ତମେ ବର୍ତ୍ତମାନ ମଧ୍ୟମା ନିର୍ଣ୍ଣୟ କର। ସେ କଣ କଣ ତଥ୍ୟ ଅଛି? 18, 26, 15, 20, 23, 15, 9, 21, 12 and 24। ୟାକୁ ନେଇ ମଧ୍ୟମା ନିର୍ଣ୍ଣୟ କର। ତୁମମାନଙ୍କୁ କିଛି ସମୟ ଦେଲି, ତେବେ ସେ ସମୟ ମଧ୍ୟରେ ତାକୁ ଏ କାମଟିକୁ ମଧ୍ୟମା ନିର୍ଣ୍ଣୟ କରିବାଟା କର। ଆଚ୍ଛା, ଗୁଡ୍। ଦେନ୍ ଆମେ ଆଲୋଚନା କରିବା ଭାଗବିହୀନ ମଧ୍ୟମା ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ଏଠାରେ କିଛି ପିଲାମାନଙ୍କର ନମ୍ବର ଦିଆଯାଇଛି। ତେବେ ସେ ପିଲାମାନଙ୍କର ନମ୍ବରକୁ ନେଇ ଆମେ ଯଦି ଦେଖିବା, ଏଇଟା ହେଉଛି ଭାଗବିହୀନ ମଧ୍ୟମା ବା ଭାଗବିହୀନ ଡାଟା ରହିଛି, ସେ ତାର ମଧ୍ୟମା ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ତେବେ ଏଠି ଲବ୍ଧାଙ୍କ ଗୁଡ଼ିକ କେତେ ନା ଲବ୍ଧାଙ୍କ ଗୁଡ଼ିକ ହେଲା 15, 17, 18, 20, 22, 25 ଏବଂ ତାର ଫ୍ରିକ୍ୱେନ୍ସି ଗୁଡ଼ିକ କେତେ ନା ପିଲା ସଂଖ୍ୟା, that is also your ତାର କରେସ୍ପଣ୍ଡିଂ ଫ୍ରିକ୍ୱେନ୍ସି ଗୁଡ଼ିକ ହେଉଛି 6, 5, 10, 8, 7, 3। ତେବେ ଆମକୁ ଏଠି ଆଉ ଗୋଟିଏ କଥା ବାହାର କରିବାକୁ ପଡିବ ପିଲାମାନେ। କଣ ସେଟା ବାହାର କରିବାକୁ ପଡିବ ନା ପ୍ରତ୍ୟେକ ଲବ୍ଧାଙ୍କ ଗୁଡ଼ିକର ଫ୍ରିକ୍ୱେନ୍ସି ଜାଣିଗଲା ପରେ ତାର ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଆମକୁ ବାହାର କରିବାକୁ ପଡିବ। ତେବେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କିଭଳି ଭାବରେ ଆମେ ବାହାର କରିବା? ତେବେ ଦେଖ, ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ ପ୍ରଥମେ ଯେତେବେଳେ ଆମେ ସେ ତଥ୍ୟ ଗୁଡ଼ିକୁ ଆମେ ବା ସେଇ ଯୋଉ ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ବା ଅଧକ୍ରମରେ ଆମେ ସଜେଇ ଦେଲେ, ସଜେଇ ସାରିଲା ପରେ ତାର କରେସ୍ପଣ୍ଡିଂ ଫ୍ରିକ୍ୱେନ୍ସି ଗୁଡ଼ିକ ଲେଖିବା। ତେବେ ପ୍ରଥମେ ମନେକର 15, 15ର ଫ୍ରିକ୍ୱେନ୍ସି ହେଉଛି 6, ତେବେ ପ୍ରଥମର ରାଶିକୃତ ବାରମ୍ବାରତା ହିଁ ତାର ସେଇ 6 ରହିବ। ଦେନ୍ 17 ର ଫ୍ରିକ୍ୱେନ୍ସି, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କେତେ ଆସିବ? 17 ର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଆସିବ ଯେ ପୂର୍ବ ଲବ୍ଧାଙ୍କର ଫ୍ରିକ୍ୱେନ୍ସି ପ୍ଲସ୍ ତା ନିଜର frequency, that is 6 plus 5 is equal to 11. Then 18 ର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କେତେ ଆସିବ ନା that is also your ତାର ପୂର୍ବ ଫ୍ରିକ୍ୱେନ୍ସି ର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କେତେ? 11। ୟାର ନିଜର ଫ୍ରିକ୍ୱେନ୍ସି କେତେ? That is 10। ତେଣୁ 11 plus 10 is equal to 21. Likewise ତମେ ପ୍ରତ୍ୟେକ ଲବ୍ଧାଙ୍କ ଗୁଡ଼ିକର ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିବ। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିଦେଲା ପରେ ତମେ ତାପରେ କଣ କରିବ ନା ତମେ ଏଠି ଦେଖିଲ କେତେ ଆସିଲା ଆମର n କେତେ ଆସିଲା? N ଆସିଲା 39। 39 ଟା କଣ? ଗୋଟେ ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା ହେଲା ତେବେ ଆମେ କଣ କରିବା? ପ୍ରିନ୍ସିପଲ ଶିଖିଥିଲେ ନା 39 plus 1, that is also 40। 40 divided by 2 ହେଲେ କେତେ ହେଲା ନା 40 divided by 2 ହେଲେ 20। 20th position ଟା ହିଁ ହେଉଛି ତାର କଣ ନା that is also your median. Clear? ତେବେ ଚାଲ ଏବେ ଗୋଟେ କାମ କରିବା। ଗୋଟିଏ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ଓଜନ ଦିଆଯାଇଛି, ତାର ମଧ୍ୟମା ଆମେ ନିର୍ଣ୍ଣୟ କରିବା। ଓକେ, ତମମାନଙ୍କୁ ଏଇ ତଥ୍ୟକୁ ସ୍କ୍ରିନରେ ଦେଖୁଛ, ସେ ତଥ୍ୟକୁ ନେଇ ବର୍ତ୍ତମାନ ତମେମାନେ ମଧ୍ୟମା ନିର୍ଣ୍ଣୟ କର। ଓଜନ ଗୁଡ଼ିକ ଦିଆଯାଇଛି 40 କେଜି 4 ଜଣ 7 ଜଣ ପିଲାଙ୍କର, ସେଇଭଳି ଭାବେ 42 କେଜି ହେଉଛି 5 ଜଣ ପିଲାଙ୍କର, 45 7 ଜଣ ପିଲାଙ୍କର, 46 9 ଜଣ ପିଲାଙ୍କର, 48 6 ଏବଂ 54 ଏବଂ 52 କେଜି ହେଉଛି 2 ଷ୍ଟୁଡେଣ୍ଟସଙ୍କର। ଏଇଭଳି ଭାବରେ ଏଇ ତଥ୍ୟକୁ ନେଇ ତମେ ବର୍ତ୍ତମାନ ମଧ୍ୟମା ନିର୍ଣ୍ଣୟ କର। ତମମାନଙ୍କୁ କିଛି ସମୟ ଦେଲି। ଓକେ, ଗୁଡ୍। ଦେନ୍ ଭାଗ ବିଭକ୍ତ ବାରମ୍ବାରତା ବିତରଣ ତଥ୍ୟର ମଧ୍ୟମା ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା? ବର୍ତ୍ତମାନ କ୍ଲାସ ଇଣ୍ଟରଭାଲରେ ଡାଟା ପ୍ରେଜେଣ୍ଟ କରାଯାଇଛି ଏବଂ ତାର ଫ୍ରିକ୍ୱେନ୍ସି ମଧ୍ୟ ଦିଆଯାଇଛି, ରାଇଟ୍? ସେଠି ଆମେ ଅନଗ୍ରୁପ ଡାଟା ଥିଲା, ଏଠି ଗ୍ରୁପ ଡାଟାରେ ଆମେ ପାଉଛେ। ତେଣୁ ଗ୍ରୁପ ଡାଟାକୁ ନେଇକି ଗୋଟେ କ୍ଲାସ ଇଣ୍ଟରଭାଲରେ ଯେତେବେଳେ ଡାଟା ଥିବ ଏବଂ ଫ୍ରିକ୍ୱେନ୍ସି ଦେଇଥିବ, ଆମେ ତାହାର କିଭଳି ଭାବରେ କରିବା? ଏଠାରେ ଗୋଟେ ସପ୍ତମ ଶ୍ରେଣୀର ବିଜ୍ଞାନ ପରୀକ୍ଷାରେ ରଖିଥିବା ନମ୍ବର ଗୁଡ଼ିକୁ ଏଠି ଗୋଟେ କ୍ଲାସ ଇଣ୍ଟରଭାଲରେ ପ୍ରେଜେଣ୍ଟ କରାଯାଇଛି। ତାକୁ ନେଇକି ଆମେ ବର୍ତ୍ତମାନ ମଧ୍ୟମା ନିର୍ଣ୍ଣୟ କରିବା କିଭଳି ଭାବରେ, ଚାଲ ଦେଖିବା ପିଲାମାନେ। ତେବେ କ୍ଲାସ ଇଣ୍ଟରଭାଲ ଗୁଡ଼ିକ ଦିଆଯାଇଛି, ଫ୍ରିକ୍ୱେନ୍ସି ଗୁଡ଼ିକ ମଧ୍ୟ ଦିଆଗଲା। ତାହେଲେ ଆମେ ପ୍ରଥମେ କଣ କରିବା? ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ରାଶିକୃତ ବାରମ୍ବାରତା ଯେତେବେଳେ କିଭଳି ଭାବରେ ବାହାର କରିବା, ମୁଁ ଜଷ୍ଟ ପୂର୍ବ ଏକ୍ସାମ୍ପଲରେ ତମମାନଙ୍କୁ କହୁଥିଲି, ତମେ ସେଇଭଳି ଭାବରେ ରାଶିକୃତ ବାରମ୍ବାରତା ବାହାର କରିବ। ରାଶିକୃତ ବାରମ୍ବାରତା ବାହାର କରିସାରିଲା ପରେ ଏଠି ବର୍ତ୍ତମାନ ଆମେ ଦେଖିବା ସିଗ୍ମା ଏଫ କେତେ। ସିଗ୍ମା ଏଫ ହେଉଛି that is also your 2 plus 3 plus 6 plus 13 plus 16 plus 12 plus 9 plus 6 plus 2 plus 1, that is 70। ତେବେ 70 ର ଯଦି n is equal to ଏଠି 70 ଆସିଲା, ତେବେ ତାର ଆମେ ସ୍ଥାନାଙ୍କଟା ବାହାର କରିବା, କେତେ ସ୍ଥାନ, that is also 70 divided by 2, that is 35। ତେବେ 35ତମ ସ୍ଥାନରେ ହିଁ ମେଡିଆନ ଭ୍ୟାଲୁଟା ଅକୁପାଇଂ କରୁଛି। ଓକେ, ତେଣୁ ସେ 35 ଟାକୁ ଆମେ ଯଦି ଦେଖିବା, 35 ଟା ତାହେଲେ କୋଉ କ୍ଲାସ ଇଣ୍ଟରଭାଲ ଭିତରେ ଆସୁଛି? ଦେଖ ପିଲାମାନେ, କ୍ଲାସ ଇଣ୍ଟରଭାଲକୁ ଯାଅ ବର୍ତ୍ତମାନ, ସେ 35, ତାମାନେ ମେଡିଆନ ଭ୍ୟାଲୁଟା 35 ପୋଜିସନିଂ ରେ ଅଛି।
ତେଣୁ ସେ 35 ଟା କୋଉଠି ଆସୁଛି ଦେଖ, that is also your 40 to 50 ଭିତରେ ଆସୁଛି। ଓକେ, ତାହେଲେ ସେଇ କ୍ଲାସ ଇଣ୍ଟରଭାଲ ଭିତରେ ହିଁ ମେଡିଆନ ଭ୍ୟାଲୁଟା ଅଛି ବା ମେଡିଆନଟି ଅଛି। ତେବେ ଆମେ ଏଠି କିଭଳି ଭାବରେ ବାହାର କରିବା? ତେବେ ତାହା ପାଇଁ ଫର୍ମୁଲାଟି ହେଉଛି that is L1 plus M minus C by F into I, that is size of the class interval. ତେବେ L1 କଣ ନା L1 ହଉଛି ଏଠି that is lower limit of the median class interval. Median class interval ଟା କେତେ ନା that is also your 40 to 50. ତେବେ ସେଇ 40 to 50 ର ଲୋୟର ଲିମିଟ ଟା କେତେ ରହିଲା? That is 40. Then ଆମ ପାଇଁ ଆଉ କଣ ଦରକାର ନା M value ଟା ଦରକାର। M ଟା କେତେ ବାହାରିଥିଲା? ତମମାନେ ଆଗରୁ ବାହାର କରିଥିଲ, that is median value ଟା, that is also median position, that is also 35। ତେଣୁ 35 ହେଲା, M is equal to 35 ଆସିଲା। Then C କେତେ ଏଠି ଆସିଲା ପିଲାମାନେ ନା cumulative frequency just below the median class interval. Median class interval କେତେ ନା 40 to 50, ତାର just below cumulative frequency, median class ର cumulative frequency ଟା କେତେ ନା that is 24. Clear? ସେ 24 ଆସିଲା, that is C. F କେତେ ଫ୍ରିକ୍ୱେନ୍ସି ଆମ ପାଇଁ କେତେ ଏଠି ଅଛି? ସେଇ ଫ୍ରିକ୍ୱେନ୍ସିରେ ଆମେ ଏଠି ଦେଖିବା ଆମର median class interval ର ଫ୍ରିକ୍ୱେନ୍ସି ହେଉଛି 16, ରାଇଟ୍? ଏବଂ size of the class interval କେତେ ନା 40 to 50 ହେଲା 10। That is ଆମେ କେମିତି size of the class interval ପାଇବା ନା upper limit minus lower limit, that is L2 minus L1, that is 50 minus 40 is equal to 10. Clear? ବୁଝିଗଲା? ବର୍ତ୍ତମାନ ସେ ଭ୍ୟାଲୁକୁ ଆମେ ପୁଟ୍ କରିନବା L1 ଫର୍ମୁଲାରେ, that is also L1 plus M minus C by F whole into I, that is also L2 minus L1. Clear? ବୁଝିଗଲା? ତେବେ ଆମେ ଯଦି ସେଇ ଭ୍ୟାଲୁକୁ ପକେଇବା ତାହେଲେ L1 କେତେ ଥିଲା? 40, ଲୋୟର ଲିମିଟଟା ଆମର 40 ଥିଲା। Then M କେତେ ଆସିଲା? That is 35. C, cumulative frequency of just below the median class interval କେତେ ନା that is 24. F କେତେ ଆସିଲା? Frequency, median class interval ର frequency କେତେ? 16. ଏବଂ size of the class interval କେତେ ଆସିଲା? 10। ତାହେଲେ ଆମେ ପୁଟ୍ କରିଦେଲେ ପାଇଯିବା କେତେ ନା that is your 46.875. ବୁଝିଗଲା କିଭଳି ଭାବରେ କାଲକୁଲେସନ କଲେ ଆମେ ଯଦି କ୍ଲାସ ଇଣ୍ଟରଭାଲ ଏବଂ ଫ୍ରିକ୍ୱେନ୍ସି ଆମକୁ ଦିଆଯାଇଛି? Okay, very good. Then ତେବେ ଏଇ ମେଡିଆନକୁ ଆମେ କୋଉ କୋଉ କ୍ଷେତ୍ରରେ ପ୍ରୟୋଗ କରିପାରିବା? ମେଡିଆନକୁ ଆମେ ସାଧାରଣତଃ କୌଣସି ଗୋଟେ ବିତରଣର ଠିକ ମଧ୍ୟବିନ୍ଦୁ ଯେହେତୁ ଏଇଟା ସ୍ଥିର କରିବାରେ ଆମକୁ ସାହାଯ୍ୟ କରୁଛି, ତେଣୁ ଗୋଟେ ଯେକୌଣସି ଗୋଟେ ଡିଷ୍ଟ୍ରିବ୍ୟୁସନ, ଡାଟା ଡିଷ୍ଟ୍ରିବ୍ୟୁସନର ଆମେ ତାର ମିଡ ପଏଣ୍ଟ ଯଦି ଆମକୁ ଆବଶ୍ୟକତା ପଡୁଛି, ତେବେ ସେଇ କ୍ଷେତ୍ରରେ ଆମେ ମଧ୍ୟମାର ସାହାଯ୍ୟ ନେବା। ଏବଂ କୌଣସି ଗୋଟେ ବିତରଣରେ ଯଦି ଅତି ନିମ୍ନ ବା ଅତି ଉଚ୍ଚ ଲବ୍ଧାଙ୍କ ମାନଙ୍କର ମୂଲ୍ୟକୁ ପ୍ରଭାବିତ କରୁଛି, ତେବେ ଆମେ ମାଧ୍ୟମାନଟା ପ୍ରଭାବିତ କରୁଛି ସେଠି ଆମେ ଜାଣିପାରିଲେ ପୂର୍ବ ଇଏରେ ଆଲୋଚନାରେ, ତେବେ ଏଇ ଜାଗାରେ ଆମେ କଣ କରିବା? ମଧ୍ୟମାର ସାହାଯ୍ୟ ନେଇପାରିବା। ତେବେ ନେକ୍ସଟ କଥା ଆମେ ଆଲୋଚନା କରିବା ଗରିଷ୍ଠକ ବା ମୋଡ। ମୋଡ କିଭଳି ଭାବରେ ଆମେ କାଲକୁଲେସନ କରିବା? ତେବେ ମୋଡ ପିଲାମାନେ ଏଠି ଆମେ ଜାଣିବା ଯେ ଯେତେବେଳେ ଗୋଟେ ଲବ୍ଧାଙ୍କ ଦିଆଯାଇଥିବ ଏବଂ ବାରମ୍ବାରତା ଦିଆଯାଇଥିବ, ସେଇ ଲବ୍ଧାଙ୍କ ଏବଂ ବାରମ୍ବାରତାକୁ ନେଇ ଆମେ ଯଦି ମୋଡ ବାହାର କରିବା, ତେବେ ସେ ମୋଡଟା କଣ ନା ମୋଡଟା ଗୋଟେ ବାରମ୍ବାରତା ନୁହେଁ, ଏହା ହେଉଛି ଏକ ଲବ୍ଧାଙ୍କ। କିଭଳି ଭାବରେ ଦେଖିବା ନା ଯେଉଁ ଲବ୍ଧାଙ୍କର ସର୍ବୋଚ୍ଚ ବାରମ୍ବାରତା ଥିବ, ତେବେ ସେଇ ସର୍ବୋଚ୍ଚ ବାରମ୍ବାରତା ଯାହାର ଯୋଉ ଲବ୍ଧାଙ୍କର ଅଛି ସେଇ ଲବ୍ଧାଙ୍କଟି ହିଁ ହେଉଛି ମୋଡ। ତେବେ ଏଇଠି ଯୋଉ ଡାଟା ଦିଆଯାଇଛି ପିଲାମାନେ ଦେଖ, ଯୋଉଟା କି ଆମେ ଦେଖିବା ଗୋଟେ ଡାଟା, ଭାରତୀୟ କ୍ରିକେଟ ଖେଳାଳି ମାନଙ୍କର ବୟସ ଏଠି ଦିଆଯାଇଛି 28, 19, 38, 24, 34, 29, 24, 37, 23, 29, 24, 25, 21, 26, 24 ଏଇଭଳି ଭାବରେ ଦିଆଯାଇଛି। ଯଦି ଆମେ କଣ କରିବା ନା ପ୍ରଥମେ ଆମର ପ୍ରଥମ ଷ୍ଟେପ ହଉଛି ପ୍ରଥମେ ଡାଟାକୁ ଆମେ କଣ କରିବା ନା ତାର ପ୍ରଥମେ ଆଇଦର ଆସେଣ୍ଡିଂ ଅର୍ଡରରେ ବା ଡିସେଣ୍ଡିଂ ଅର୍ଡରରେ ତାକୁ ସଜେଇବା। ତେଣୁ ତଥ୍ୟକୁ ଆମେ ସଜେଇ ଦେଲା ପରେ ତାର ଫ୍ରିକ୍ୱେନ୍ସି ବାହାର କରିଦେବା। ଫ୍ରିକ୍ୱେନ୍ସି ବାହାର କରିଲା ପରେ ଆମେ ଦେଖିବା କାହାର ହାଇଏଷ୍ଟ ଫ୍ରିକ୍ୱେନ୍ସି ଆସିଲା। ତେଣୁ 24 ବୟସର ଖେଳାଳି ମାନଙ୍କର ସଂଖ୍ୟା ହଉଛି ସବୁଠାରୁ ବେଶୀ, that is 24 ମାନଙ୍କର ତମେ ମାନେ ଦେଖୁଛ ରେଡ୍ ରେ ଇଣ୍ଡିକେଟ କରାଯାଇଛି, that is 4। ତେଣୁ ଯାହାର ବାରମ୍ବାରତାଟା ଅଧିକା ହେଲା, that is 4 ହେଲା ଏଠି ଅଧିକା, ତେଣୁ ସେଇ ତାର ଲବ୍ଧାଙ୍କ କେତେ ନା 24, ତେଣୁ ଏଠି ଗରିଷ୍ଠକ ହେଲା 24। କ୍ଲିୟର ବୁଝିପାରିଲ? କିନ୍ତୁ ପିଲାମାନେ ଏଠି ମନେ ରଖ, ଗରିଷ୍ଠକଟା ଗୋଟେ ବାରମ୍ବାରତା ନୁହେଁ। ବାରମ୍ବାର ମୁଁ କହୁଛି, ଗରିଷ୍ଠକର ଯେତେବେଳେ ଆମେ ବାହାର କରିବା, ଗରିଷ୍ଠକଟା ଗୋଟିଏ ବାରମ୍ବାରତା ନୁହେଁ, ସେଇ ସର୍ବୋଚ୍ଚ ବାରମ୍ବାରତାର, that is also your ଲବ୍ଧାଙ୍କ ହିଁ ହେଉଛି ତାର ଗରିଷ୍ଠକ। କ୍ଲିୟର? ଦେନ୍ ତମ ପାଇଁ ଗୋଟିଏ କାମ ଅଛି। ସପ୍ତମ ଶ୍ରେଣୀର ପିଲାମାନଙ୍କର ବୟସର ଗୋଟେ ଗରିଷ୍ଠକ ନିର୍ଣ୍ଣୟ କରିବ। ସପ୍ତମ ଶ୍ରେଣୀର କିଛି ପିଲାଙ୍କର ବୟସ ଦିଆଯାଇଛି, କଣ କଣ ନା 12, 11, 10, 12, 12, 12, 13, 14, 12, 13 and 15। ଏଇ ତଥ୍ୟକୁ ନେଇ ବର୍ତ୍ତମାନ ଗରିଷ୍ଠକ ନିର୍ଣ୍ଣୟ କର। ତୁମକୁ କିଛି ସମୟ ଦେଲି। ୟେସ୍, ଚେଷ୍ଟା କର, ନିଶ୍ଚିତ ଭାବରେ କରିପାରିବ, ମୁଁ ଜାଣିଛି। ଓକେ, ଦେନ୍ ଭାଗବିହୀନ ଯେତେବେଳେ ଥିବ, ଭାଗବିହୀନ ଭାବରେ ଯେତେବେଳେ ଡାଟା ଥିବ, ଆମେ ତାର କେମିତି ଗରିଷ୍ଠକ ନିର୍ଣ୍ଣୟ କରିବା? ତେବେ ସେ ଗରିଷ୍ଠକ ଦେଖ ପିଲାମାନେ, ଏଠି କିଛି ପିଲା ରଖିଥିବା ନମ୍ବର ଗୁଡ଼ିକ ମଧ୍ୟ ଉପସ୍ଥାପନ କରାଯାଇଛି। ତେବେ ଏଠି ସର୍ବାଧିକ ବାରମ୍ବାରତା କେତେ ରହିଛି ଦେଖ ପିଲାମାନେ, ନମ୍ବର ରଖିଥିବା ପିଲାମାନେ କେତେ ନା 10, 12, 14, 15, 18, 20, 22, 23 ଅଛି। ତେବେ ତାର କରେସ୍ପଣ୍ଡିଂ ଫ୍ରିକ୍ୱେନ୍ସି ଗୁଡ଼ିକ କେତେ? 2, 4, 5, 3, 6, 7, 5 and 1। ତେବେ ସର୍ବୋଚ୍ଚ ଫ୍ରିକ୍ୱେନ୍ସି କେତେ ରହିଲା ନା ସର୍ବୋଚ୍ଚ ଫ୍ରିକ୍ୱେନ୍ସି ହେଲା ଏଠି ପିଲାମାନେ କେତେ ନା 7। ଆମେ ଆଲୋଚନା କରିଛେ ଯେ ଯାହାର ସର୍ବୋଚ୍ଚ ଫ୍ରିକ୍ୱେନ୍ସି ରହିବ, ସେଇ ଫ୍ରିକ୍ୱେନ୍ସିର ବା ବାରମ୍ବାରତା ଯାହାର ଅଧିକା ରହିଲା, ତାର ଲବ୍ଧାଙ୍କ ହିଁ ହେଉଛି ଗରିଷ୍ଠକ। ତେଣୁ ଯେହେତୁ ଏଠି 7 ରହିଲା ଫ୍ରିକ୍ୱେନ୍ସିଟା ହାଇଏଷ୍ଟ, ତେଣୁ ତାର ଲବ୍ଧାଙ୍କ କେତେ ନା 20। ତେବେ ଉକ୍ତ ଲବ୍ଧାଙ୍କ ମାନଙ୍କର ଗରିଷ୍ଠକ ହେଉଛି ବା ତଥ୍ୟାବଳୀର ଗରିଷ୍ଠକ ହେଉଛି 20 ବା 20। ଓକେ, ବୁଝିଗଲା? ତେବେ ଏଇ ଗରିଷ୍ଠକକୁ ଆମେ କୋଉ କୋଉ କ୍ଷେତ୍ରରେ ପ୍ରୟୋଗ କରିପାରିବା? ଗରିଷ୍ଠକଟା ଗୋଟିଏ ସ୍ଥିର ନୁହେଁ, ଏହା ପ୍ରାୟ ଅସ୍ଥିର। ତେଣୁ ଅତି ସହଜରେ ଏଇ ଗରିଷ୍ଠକ ଆମେ ନିର୍ଣ୍ଣୟ କରିପାରିବା ଏବଂ କୌଣସି ଗୋଟେ ତଥ୍ୟର ବର୍ଗୀକୃତ ତଥ୍ୟାବଳୀ ଯଦି ଆମେ ସ୍ୱତନ୍ତ୍ର ପରିମାପ ପାଇଁ କେନ୍ଦ୍ରୀୟ ପ୍ରବଣତା ମାପର ଆବଶ୍ୟକ ହୁଏ, ତେବେ ସେ କ୍ଷେତ୍ରରେ ମଧ୍ୟ ଆମେ ଏହାକୁ ପ୍ରୟୋଗ କରିପାରିବା। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସୁଷମ ବଣ୍ଟନ ପାଇଁ ଆମେ ମଧ୍ୟ ଗରିଷ୍ଠକ ନିରୂପଣର ଆବଶ୍ୟକତା ମଧ୍ୟ ରହିଛି। ପିଲାମାନେ, ତମେମାନେ ସାଧାରଣତଃ ଡେଲି ଲାଇଫରେ ଦେଖିବ, ଯଦି ଗୋଟେ ଆମେ କହିବା ଗୋଟେ ଜୋତା ଦୋକାନୀ କଥା ଆମେ କହିବା, ଜଣେ ଜୋତା ଦୋକାନୀ ତା ଦୋକାନକୁ କୋଉ ଜୋତା ସାଧାରଣତଃ ବିଶେଷ ଭାବରେ ଆଣିବ, ସେ କିଣିକି ଆଣିକି ସବୁବେଳେ ଷ୍ଟକରେ ରଖୁଥିବ। କେମିତି ଜାଣିବ ସେ? ସେ ଜାଣିବ କୋଉ ମାପର ଏବଂ କେଉଁ ପ୍ରକାରର ଜୋତା ସାଧାରଣତଃ ବିଶେଷ ଭାବରେ କଷ୍ଟମର ମାନେ, ସର୍ବାଧିକ କଷ୍ଟମର ମାନେ ଚଏସ୍ କରୁଛନ୍ତି। ତେବେ ସେଇ, so that is also the mode. ତେବେ ସେଇ ଭଳି ଭାବରେ ସେ କଣ କରିବ ନା ସେଇ ପ୍ରକାର ଜୋତାକୁ ସର୍ବୋଚ୍ଚ ଫ୍ରିକ୍ୱେନ୍ସି ବା ସର୍ବାଧିକ ଲୋକ ଯୋଉ ଜୋତାକୁ ବ୍ୟବହାର କରୁଥିବେ, ତେବେ ସେଇ ତାକୁ ସେଇ ପ୍ରକାର ଜୋତା କିଣି ତା ଦୋକାନରେ ସେ ଷ୍ଟକ୍ ରଖିବ। ତେଣୁ ଏଥିରୁ ଆମେ ଜାଣିପାରିଲେ ଯେ ମୋଡ ହିଁ ଆମକୁ ଏଇ କ୍ଷେତ୍ରରେ ସାହାଯ୍ୟ କରିବ। ଏବଂ ଆମେ ମୋଡକୁ ଯେତେବେଳେ ଆମର ଆଇଦର ଗୋଟେ କ୍ଲାସ ଇଣ୍ଟରଭାଲରେ ଥିବ ବା ଗୋଟେ ଅନଗ୍ରୁପ ଫର୍ମରେ ଥିବ, ତେବେ ଆମେ ସେତେବେଳେ ମଧ୍ୟ ମୋଡକୁ ଆମେ କିଭଳି ଭାବରେ ବାହାର କରିପାରିବା ନା ମୋଡକୁ ଆମେ 3 median minus 2 mean। Okay, ଆମେ ମେଡିଆନ କିଭଳି ଭାବରେ ନିର୍ଣ୍ଣୟ କରିବା କଥା ଶିଖିଛେ, ମିନ୍ କିଭଳି ଭାବରେ ନିର୍ଣ୍ଣୟ କରିବା ଶିଖିଛେ। ତେବେ ଯେତେବେଳେ ଆମକୁ ଗୋଟେ ତଥ୍ୟର ମୋଡ ବାହାର କରିବା ପାଇଁ ମଧ୍ୟ କୁହାଯିବ, କ୍ଲାସ ଇଣ୍ଟରଭାଲରେ ଅଛି ମନେକର ତଥ୍ୟ, ତେବେ ତାର ମୋଡ ଆମକୁ ବାହାର କରିବା ପାଇଁ କୁହାଯାଇଛି, ତେବେ ସେ ଜାଗାରେ ଆମେ କଣ କରିପାରିବା ନା ତାର ଫର୍ମୁଲାକୁ ଆମେ ପୁଟ୍ କରିପାରିବା 3 median minus 2 mean। ବୁଝିପାରିଲ ପିଲାମାନେ? ତେବେ ଆଜି ଆମେ ଆଲୋଚନା କଲେ କଣ ନା କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସର ମିନ୍କୁ ଆମେ କିଭଳି ଭାବରେ ବିଭିନ୍ନ ପ୍ରକାର ଡାଟା ଯେତେବେଳେ ପ୍ରେଜେଣ୍ଟେସନ ହେଇଥିବ, କେଉଁ ପ୍ରକାର ଡାଟାକୁ ନେଇ ଆମେ କିଭଳି ଭାବରେ ଆମେ ତାର ମିନ୍, ମେଡିଆନ ଏବଂ ମୋଡ ନିର୍ଣ୍ଣୟ କରିବା। ଓକେ, ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ଓକେ, thank you. ସମସ୍ତେ ନିଶ୍ଚିତ ଭାବରେ ଲକଡାଉନରେ ସୁସ୍ଥ ରୁହ, ଘରେ ରୁହ ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ କ୍ଲାସରେ ଅନ୍ୟାନ୍ୟ କଥା ଆଲୋଚନା କରିବା। Thank you to all.